ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି। ପୋଲିସ ପ୍ରଶାସନକୁ ଦେଖେଇବୁ, କେବଳ ସରକାରର ଚାମଚା ହେଲେ କାମ କଲେ ହବନି। ଲୋକରେ କଲେଜ କ୍ୟାମ୍ପସ ଭିତରେ ସୌମ୍ୟାଶ୍ରୀ ବିଶିକୁ ଯେଉଁଭଳି ଭାବରେ ସେ ପେଟ୍ରୋଲ ଢାଳି ଜାଳି ହେଇ ସେ ମୃତ୍ୟୁବରଣ କଲେ, ଆପଣ ଦେଖିଥିବେ ଆଜି ବି ପୋଲିସର ହାତ ଖାଲି। ରାଜଧାନୀ ଠାରୁ ବହୁତ କମ ଦୂରରେ, ବଳଙ୍ଗାର ଥାନା ଠାରୁ 1 କିଲୋମିଟର ଭିତରେ ଯୋଉ ଝିଅଟି ଆଜି, ବଳଙ୍ଗାର ଝିଅଟି ସେ ନିଆଁରେ ଜଳିକିନି ପୋଡ଼ି ହେଇକି ଆଜି ଦିଲ୍ଲୀ ଏମ୍ସରୁ ଗଲା, କାଲି ରାତିରେ ତାର ମୃତ୍ୟୁର ଖବର ଆସିଲା। ଆମେ ତ ଭାବିନଥିଲୁ ସେ ଝିଅ ମୃତ୍ୟୁବରଣ କରିବ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଏଇଠି ପ୍ରେସ୍ ମିଟ୍ ହେଇଥିଲା, ଆପଣମାନଙ୍କ ଜରିଆରେ ଆମେ କହିଥିଲୁ ଯେ ଭୁବନେଶ୍ୱର ଏମ୍ସରୁ ତାକୁ ଦିଲ୍ଲୀକୁ ସିଫ୍ଟ କରାଯାଉ, କାହିଁକି ନା ଆମର ଭରସା ଥିଲା ଯଦି ଏଠି ଭଲ ଟ୍ରିଟମେଣ୍ଟ ନାହିଁ, ସେ କେମିତି ଦିଲ୍ଲୀରେ ଭଲ ଟ୍ରିଟମେଣ୍ଟ ପାଇକିନା ସେ ଝିଅଟି ବଞ୍ଚିଯାଉ। କିନ୍ତୁ ଦୁଃଖର କଥା, ଏ ଓଡ଼ିଶା ମାଟିର ଦୁଇ ଦୁଇଟା ଅମୂଲ୍ୟ ରତ୍ନ ଆଜି ଓଡ଼ିଶା ମାଟି ହରେଇଛି। ଯୋଉ ବିଜେପି ସରକାର ଯେବେଠାରୁ ବର୍ଷେ ଧରି ଶାସନ କଲାଣି, କହିଲେ ମା ମାନଙ୍କୁ ସମ୍ମାନ ଦେବେ, ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହାବା ନେଉଛନ୍ତି। ଆଜି ସେଇ ମହିଳାମାନଙ୍କର ସ୍ଥିତି କଣ ହେଇଛି? ଆଜି ସେଇ ମାଟିରେ ଆଜି ଝିଅମାନଙ୍କର ସ୍ଥିତି କଣ ହେଇଛି? ପ୍ରତ୍ୟେକ ପରିବାରର ମା ମାନଙ୍କ ମନରେ ଭୟ ଆସିଲାଣି, କାହିଁକି ନା ସମସ୍ତଙ୍କର ଝିଅଟେ ଘରେ ଅଛି। ସବୁ ମା ମାନେ ମଧ୍ୟ ଗୋଟେ ମହିଳା ସ୍ତରରେ ଯାଉଛନ୍ତି। ଗୋଟେ ମହିଳା 50 ଭାଗ, ପୁରୁଷ ଭିତରେ 50 ଭାଗ ମହିଳା। ଯୋଉ ମହିଳାମାନଙ୍କର ଆଶା ବିଶ୍ୱାସ ଥିଲା ଏ ସରକାର ଆସିଲା ପରେ ବୋଧେ ମହିଳାମାନଙ୍କର ବିକାଶ ହବ, ବିକାଶ କଣ ହବ, ଆଜି ବିନାଶରେ ପହଞ୍ଚିଛି ଆଜି ଏ ଓଡ଼ିଶା, ଯୋଉ ଓଡ଼ିଶାର ନେତୃତ୍ୱ ନଉଛନ୍ତି ଓଡ଼ିଶାର ସରକାର। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଆପଣମାନଙ୍କ ମାଧ୍ୟମରେ ଯେ ଯୋଉ ସରକାର ଆଜି ସେ ପରିବାରକୁ ନ୍ୟାୟ ଦବା ଲାଗି, ସେ କେବଳ ସେ ପରିବାର ଖାଲି ଓଡ଼ିଶାର କି ଗୋଟିଏ ପରିବାରର ଝିଅ ନୁହଁ, ସେ ଆଜି ପ୍ରତ୍ୟେକ ପରିବାରର ଝିଅର ଉଦାହରଣ ସାଜିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଜି ବିଜୁ ଜନତା ଦଳର ମହିଳାମାନେ ୟାକୁ ତଳ ସ୍ତର ତକ ଆମେ ଫାଇଟ୍ କରିବୁ, ପ୍ରତ୍ୟେକ ପରିବାରର ମା ମାନଙ୍କୁ ଯୋଡ଼ିବୁ। ଆମେ ଆଶା ଆଉ ବିଶ୍ୱାସ ରଖିବୁ, ଯଦି ଯୋଉ ରାସ୍ତାରେ ଦିନ ରାତି ଲୋକମାନେ ଯିବା ଆସିବା କରୁଥିଲେ, ସେଇ ପାଖରେ ଗୋଟେ ବିଲ ମଝିରେ ସେ ଏକାକୀ କେମିତି ପେଟ୍ରୋଲ ଢାଳି ହେଲା? କଲେଜ ଭିତରେ ଗୋଟେ ଝିଅ ସେ ଏକାକୀ କେମିତି କିନା ସେ ପେଟ୍ରୋଲ ଢାଳି ହେଲା? ପୋଲିସ ଏକ୍ସରେ ପୋଷ୍ଟ କଲେ, ଓଡ଼ିଶାର ପୋଲିସ କହିଲେ ୟାକୁ ନେଇ ରାଜନୀତି ନ କରାଯାଉ କିମ୍ବା ୟାକୁ ନେଇ ସମାଲୋଚନା ନ କରାଯାଉ। ମା ମାନଙ୍କ ମନରେ କୋଉଭଳି ଭାବରେ ଭୟ ତିଆରି ହେଇଛି। ଆଜି ମା ମାନେ ଭୟଭୀତ ଯେ ଝିଅଟାକୁ ଆମେ କୋଉଭଳି ଭାବରେ ବାହାରକୁ ଛାଡ଼ିବୁ। ଆକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏ ଘଟଣା ଥରେ ନୁହଁ, ଦୁଇ ଦୁଇ ଥର ପୁନରାବୃତ୍ତି ହେଲାଣି, ୟାକୁ କେବଳ ଚେତାବନୀ ନୁହଁ, ଆମେ ୟାକୁ ସମାଲୋଚନା କରୁନୁ, ଆମେ ସମସ୍ତେ ଭୟଭୀତ। ଯୋଉ ଆଶା ଆଉ ବିଶ୍ୱାସ କରିକିନା ବିଜେପି ସରକାର ଆସିଥିଲା, ଏ ସରକାର କେବଳ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି, ମୃତ୍ୟୁ ହେଲେ ତାଙ୍କୁ ପ୍ରେସର ପକେଇ ତାଙ୍କ ମୁହଁ ବନ୍ଦ କରୁଛନ୍ତି। ସେମାନଙ୍କ ପରିବାରକୁ ପ୍ରେସର ପକାଯାଉଛି ଯେ ସେମାନେ ବାହାରକୁ ଆସିକି ସମାଲୋଚନା କରୁଛନ୍ତି, ଆମ ପରିବାରର କଥାକୁ ନେଇ ରାଜନୀତି କରା ନଯାଉ। ଏ ରାଜନୀତି ନୁହଁ, ଏ ଗୋଟେ ସମ୍ବେଦନଶୀଳ ଘଟଣା। ଯୋଉ ସମ୍ବେଦନଶୀଳ ଘଟଣା ଆଜି ଓଡ଼ିଶାରେ ନିଆଁ ଲାଗିଯାଇଛି ପ୍ରତ୍ୟେକ ମା ମାନଙ୍କ ମନରେ, ପ୍ରତ୍ୟେକ ଝିଅମାନଙ୍କ ମନରେ, ସେ କୋଉଭଳି ଭାବରେ ଘରୁ ବାହାରକୁ ଯିବେ। ନିଶ୍ଚିତ ଭାବରେ ୟାକୁ ଦୃଢ ଭାବରେ ବିଜୁ ଜନତା ଦଳର ମହିଳାମାନେ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏ ଘଟଣାକୁ ନେଇ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ପୋଲିସ ପ୍ରଶାସନକୁ ଦେଖେଇବୁ। କେବଳ ସରକାରର ଚାମଚା ହେଲେ କାମ କଲେ ହବନି, କେବଳ ସରକାରକୁ ସମାଲୋଚନାକୁ ନେଲେ ହବନି। ସରକାର କୋଉଭଳି ଭାବରେ ଉତ୍ତରଦାୟିତ୍ୱ ନେବା କଥା, ସରକାର କୋଉଭଳି ଭାବରେ ଲୋକଙ୍କର ଭୋଟ ପାଇକିନା ସରକାର ନେଇଛନ୍ତି, ସରକାର ଗଠନ କରିଛନ୍ତି, ୟାକୁ ସେ ଆଲୋଚନାକୁ ନେବା କଥା। ମୁଁ ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତିକି ମୁଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେ ପରିବାର ନ୍ୟାୟ ନୁହଁ, ଏଟା ଓଡ଼ିଶା ମାଟିର ନ୍ୟାୟ ଭାବରେ ଲଢିବା କଥା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।